ସମସ୍ତ ଅଙ୍ଗନବାଡ଼ି କର୍ମୀ ଦିଦିମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଛୋଟ ଭିଡ଼ିଓଟି ବନେଇବାର ମେନ୍ ଉଦ୍ଦେଶ୍ୟ ହେଉଛି, କେତେକ କର୍ମୀ ଦିଦିମାନଙ୍କର ଫେସ୍ କ୍ୟାପଚର୍ କରିବାରେ ପ୍ରୋବ୍ଲେମ୍ ରହୁଛି। ଯେମିତିକି ଆମମାନେ ଯେତେବେଳେ ପୋଷଣ ଟ୍ରାକରରେ THR distribute କରୁଛୁ, ସେହି ସମୟରେ ଆମମାନଙ୍କର ଫେସ୍ ମିସମ୍ୟାଚ୍ ଆଉ ଏଇଭଳି ଆମମାନଙ୍କର ଯେଉଁ ମେସେଜ୍ ଆସୁଛି, ସେହି ସମସ୍ୟାକୁ ଆମମାନେ କିଭଳି ଦୂର କରିବା, ୟା ଉପରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓଟା ବନେଇଥିଲି, ଆପଣମାନେ ତାହା ଦେଖିଥିବେ। ସାଧାରଣତଃ ଆମମାନଙ୍କର ଯେତେବେଳେ ଆମେ ଫେସ୍ କ୍ୟାପଚର୍ କରୁଛୁ THR distribute କରିବା ସମୟରେ, ସେହି ସମୟରେ ଆମମାନଙ୍କର କେତେକ ବେନିଫିସିଆରୀ ମାନଙ୍କର ଫେସ୍ ମିସମ୍ୟାଚ୍ ଦେଖାଉଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ସକାଳ 7ଟାରୁ 10ଟା ଭିତରେ ଆପଣମାନେ ବେନିଫିସିଆରୀକୁ ଯାଇକି ସେଇ ବେନିଫିସିଆରୀର ନାଁ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଫେସ୍ ରିକ୍ୟାପଚର୍ କରିବେ। ଫେସ୍ ରିକ୍ୟାପଚର୍ କରିସାରିବା ପରେ ଆପଣମାନଙ୍କୁ ଯେଉଁ ଫେସ୍ କ୍ୟାପଚର୍ ସକ୍ସେସଫୁଲି ଗୋଟେ ମେସେଜଟା ଆସେ, ତାହା ଆସିବା ଯେ ଆପଣମାନେ ୱେଟ୍ କରିବେ। ୱେଟ୍ କରିସାରିବା ପରେ ଯଦି 7ଟାରୁ 10ଟା ଭିତରେ ଆପଣମାନେ ଫେସ୍ ରିକ୍ୟାପଚର୍ କରିଛନ୍ତି, ତାହେଲେ ଦିନସାରା ଆପଣମାନେ ସେଇ ବେନିଫିସିଆରୀର କୌଣସି THR distribute କରିବେ ନାହିଁ। କିନ୍ତୁ ସନ୍ଧ୍ୟା 4ଟାରେ ଆପଣମାନେ ସେଇ ବେନିଫିସିଆରୀର THRକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଯେତେବେଳେ ସନ୍ଧ୍ୟା 4ଟାରେ ଆପଣମାନେ, 4ଟା ପରେ ଆପଣମାନେ ସେଇ ବେନିଫିସିଆରୀର THR distribute କରିବାକୁ କରିବେ, ସେଇ ସମୟରେ ଆପଣମାନଙ୍କର ଯେଉଁ ପ୍ରୋସିଡ୍ ଅପସନ୍ଟା ଅଛି, ତାହା ବ୍ଲୁ କଲରରେ ଆପଣମାନଙ୍କୁ ହାଇଲାଇଟେଡ୍ ହେଇ ଦେଖାଯିବ ଆଉ ଆପଣମାନେ ଡାଇରେକ୍ଟଲି THR distribute କରିପାରିବେ। ଆଉ ଗୋଟେ ସମୟ ହେଉଛି ଆପଣମାନଙ୍କର ସନ୍ଧ୍ୟା 4ଟାରେ ଯଦି କୌଣସି ବେନିଫିସିଆରୀର ଫେସ୍ ମିସମ୍ୟାଚ୍ ହେଉଛି THR distribute କରିବା ସମୟରେ, ତାହେଲେ ଆପଣମାନେ ସନ୍ଧ୍ୟା 4ଟାରେ ସେହି ବେନିଫିସିଆରୀର ନେମ୍କୁ ଯାଇ ତା ଉପରେ କ୍ଲିକ୍ କରିବେ ଆଉ ଫେସ୍ ରିକ୍ୟାପଚର୍ କରିବେ। ଫେସ୍ ରିକ୍ୟାପଚର୍ କରିସାରିବା ପରେ 6ଟା ବେଳେ ଆପଣମାନେ THR distribute କରିବେ। ଏଇଭଳି ଭାବରେ ଆପଣମାନେ ଯଦି THR distribute କରିବେ, ଯେଉଁ ବେନିଫିସିଆରୀ ମାନଙ୍କର ଫେସ୍ ମିସମ୍ୟାଚ୍ ହେଉଛି, ସେଇମାନଙ୍କର ଏଇଭଳି ସକାଳେ 7ଟାରୁ 10ଟା ଭିତରେ ଫେସ୍ ରିକ୍ୟାପଚର୍ କରିବେ ଏବଂ 4ଟା ପରେ THR distribute କରିବେ ଏବଂ ସନ୍ଧ୍ୟା 4ଟାରେ ଫେସ୍ ରିକ୍ୟାପଚର୍ କରିବେ ଏବଂ 6ଟା ପରେ ଆପଣମାନେ THR distribute କରିବେ, ତାହେଲେ ଆପଣମାନଙ୍କର THRରେ ଯେଉଁ ଇସ୍ୟୁ ଅଛି, ଫେସ୍ ମିସମ୍ୟାଚ୍ର ଆଉ ଅନ୍ୟାନ୍ୟ ଇସ୍ୟୁ ଅଛି, ତାହା ଆପଣମାନଙ୍କର ଆଉ ହେବନି ଆଉ ଆପଣମାନେ ନିଶ୍ଚିତ ଭାବରେ ନିଜର THR distribute କରିବା ପାଇଁ ସମର୍ଥ ହୋଇପାରିବେ। ଆଉ 4ଟା ପରେ ଆପଣମାନେ THR distribute କରନ୍ତୁ ଆଉ ପୁଣି ଆପଣମାନେ 4ଟା ବେଳେ ଫେସ୍ ରିକ୍ୟାପଚର୍ କରନ୍ତୁ ଆଉ 6ଟା ପରେ ଆପଣମାନେ THR distribute କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା କ୍ଲିୟର ହେଇଯାଇଥିବ ଯେ THR distribution କରିବା ପାଇଁ ଏଇ ଦୁଇଟି ଟ୍ରିକ୍ ଆପଣମାନେ କିଭଳି ଭାବରେ ବ୍ୟବହାର କରି 100% ଆପଣମାନେ THR distribution ପୋଷଣ ଟ୍ରାକରେ କରିବେ, ତାହା ଜାଣିଯାଇଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ଏବଂ ଫଳପ୍ରଦ ହେଲା, ତାହେଲେ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।